ନମସ୍ତେ, ମୋ ନାଁ ସନ୍ତୋଷିନୀ ପ୍ରଧାନ, ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ମୁଁ ଆଜି ଆପଣଙ୍କୁ ପ୍ରଥମ ଶ୍ରେଣୀର ଛବି ବହିର କେତେକ ଶୂନ୍ୟସ୍ଥାନ ପୂରଣ ଏବଂ ସଜାଇ ଲେଖର ଡିସ୍କସନ କରିବି। ଚାଲ ପିଲାମାନେ, ଡିସ୍କସନ କରିବା। ଘରେ ମଧ୍ୟ ଅଭ୍ୟାସ କରିବା ଏମିତି। ଚାଲ କରିବା। ଦେଖନ୍ତୁ, ଡେସ୍ରେ ମାଲପତ୍ର ବୁହାଯାଏ, ଟ୍ରକରେ ମାଲପତ୍ର ବୁହାଯାଏ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ତମମାନଙ୍କ ପାଇଁ କରିଛି। ଡେସ୍ରେ ମାଲପତ୍ର ବୁହାଯାଏ, ଟ୍ରକରେ ମାଲପତ୍ର ବୁହାଯାଏ। ଚିଲିକା ଆମ ଓଡ଼ିଶାର ଏକ ଡେସ୍ ଅଟେ, ଲୁଣି ହ୍ରଦ ଅଟେ। ପିଲାମାନେ ନୌକାରେ ଯାଇ ଚିଲିକାର ଡେସ୍ ରେ ଦେଖିଲେ। କଣ ଦେଖିଲେ? କାଳିଜାଇ ଠାକୁରାଣୀଙ୍କୁ ଦେଖିଲେ। ଡେସ୍ ଦେଖି ପୃଥିବୀର ଆକାରକୁ ଅନୁମାନ କରାଯାଏ। ଗ୍ଲୋବ ଦେଖି ପୃଥିବୀର ଆକାରକୁ ଅନୁମାନ କରାଯାଏ। ଆମେ ଡେସ୍ ଗ୍ୟାସ୍ ଗ୍ରହଣ କରୁ। ଆମେ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରୁ। ଆମ ପାଇଁ ଡେସ୍ ପାଠ ଦରକାର। ଆମ ପାଇଁ ଶ୍ଲୋକ ପାଠ ଦରକାର। ଆମ ପାଇଁ ଶ୍ଲୋକ ପାଠ ଦରକାର। ସିପାହୀ ଡେସ୍ରେ ରାଣୀବାଇ ଶହୀଦ ହୋଇଥିଲେ। ସିପାହୀ ବିପ୍ଳବରେ ରାଣୀବାଇ ଶହୀଦ ହୋଇଥିଲେ। ବନ୍ୟା ଜଳ ଚାରିଆଡେ ଡେସ୍ ହୋଇଗଲା। ବନ୍ୟା ଜଳ ଚାରିଆଡେ ପ୍ଲାବିତ ହୋଇଗଲା। ତାପରେ ଆମେ କଣ ଦେଖିବା ଏବେ? ସଜାଇ ଲେଖ। କଣ ଦେଖିବା? ସଜାଇ ଲେଖ। ଦେଖ ପିଲାମାନେ, ଏଇ ଶବ୍ଦ ଯାକ ସବୁ ଅସଜଡା ହେଇକି ରହିଛି, ଆମେ ତାକୁ ସଜେଇ ଲେଖିବା। ଦେଖ, କ୍ଷ ପ କ୍ଳ ସୁ ଲେଖା ହେଇଛି ନା? ତ ଫାଷ୍ଟ ଆମେ ଫାଷ୍ଟ ଏଠି ଲେଖିବା। ଫାଷ୍ଟ ସୁ, ତାପରେ କ ଇଆଡୁ ଆଣିବା, ପ୍ରଥମରୁ ଶେଷ ଆଡକୁ ଆଣିବା। ସୁ କ୍ଳ ପ କ୍ଷ, ଶୁକ୍ଳ ପକ୍ଷ। ଦେଖ, ଶ୍ଲେ ସ ଶ୍ଳେ ଅ, ଏଟାକୁ ଆଣିବା, ଅଶ୍ଳେଷ। ତାପରେ କ ଳ କ ଶ୍ଳ ଶ୍ଳ କ, ସ କ୍ଲେ କ୍ଲେଶ। ତାପରେ ମ୍ଳା ନ ମ୍ଳା ମ୍ଳାନ। ଦେଖିଲେ, ମୁଁ ପଢେଇଛି ର ଫଳା, ଜ୍ୟ ଫଳା, ଳ ଫଳା ସବୁ ପଢେଇଛି ନା? ସେଥିପାଇଁ ଆମେ ଦେଖିବା। ଦେଖନ୍ତୁ, ଅଣ୍ୟ ର ଅ ଅରଣ୍ୟ, ଲ୍ୟ ମା ମାଲ୍ୟ, ଣ ମ ଭ୍ର ଭ୍ରମଣ, ଘ ଶ୍ରୀ ଶୀଘ୍ର, ମ୍ରତା ତାମ୍ର। ଦେଖନ୍ତୁ, ଏମିତି ମୁଁ ଦେଇଛି କ୍ଲାସରେ କରିବା ପାଇଁ, ହେଲା, ଘରେ କରିବା ପାଇଁ ମୁଁ ଦେଇଛି HW ରେ କରିବା। ଆଉ ଥରେ ପୁଣି ଥରେ ଅଭ୍ୟାସ କରୁଛି। ଦେଖନ୍ତୁ, ଡେସ୍ରେ ମାଲପତ୍ର ବୁହାଯାଏ। କଣ ମାଲପତ୍ର ବୁହାଯାଏ? ଟ୍ରକରେ ମାଲପତ୍ର ବୁହାଯାଏ। ଚିଲିକା ଆମ ଓଡ଼ିଶାର ଏକ ଡେସ୍ ଅଟେ, ଲୁଣି ହ୍ରଦ ଅଟେ। ଚିଲିକା ପାଖ ଡେସ୍ ଠାରେ ବଣଭୋଜି ହେଉଥିଲା। ବରକୂଳ ଠାରେ ବଣଭୋଜି ହେଉଥିଲା। ପିଲାମାନେ ନୌକାରେ ଯାଇ ଚିଲିକାର ଡେସ୍ କୁ ଦେଖିଲେ। କାଳିଜାଇ ଠାକୁରାଣୀଙ୍କୁ ଦେଖିଲେ। ଡେସ୍ ଦେଖି ପୃଥିବୀର ଆକାରକୁ ଅନୁମାନ କରାଯାଏ। ଗ୍ଲୋବ ଦେଖି ପୃଥିବୀର ଆକାର ଅନୁମାନ କରାଯାଏ। ଆମେ ଡେସ୍ ଗ୍ୟାସ୍ ଗ୍ରହଣ କରୁ। ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରୁ। ଆମ ପାଇଁ ଡେସ୍ ପାଠ ଦରକାର। ଆମ ପାଇଁ ଶ୍ଲୋକ ପାଠ ଦରକାର। ସିପାହୀ ଡେସ୍ରେ ରାଣୀବାଇ ଶହୀଦ ହୋଇଥିଲେ। ସିପାହୀ ବିପ୍ଳବରେ ରାଣୀବାଇ ଶହୀଦ ହୋଇଥିଲେ। ବନ୍ୟା ଜଳ ଚାରିଆଡେ ଡେସ୍ ହୋଇଗଲା। ବନ୍ୟା ଜଳ ଚାରିଆଡେ ପ୍ଲାବିତ ହୋଇଗଲା। ହେଲା, ସଜାଇ ଲେଖ ବି ଆମେ ଦେଖି ସାରିଲେ। ସଜାଇ ଲେଖ, ଶୁକ୍ଳ ପକ୍ଷକୁ କେମିତି କରିବା, ଅଶ୍ଳେଷ, ଶ୍ଲୋକ, ଏମିତି ପଦ ବହି ପଠନ କରିବା ଦ୍ୱାରା ଆମେ ପଦ ଜାଣିପାରିବା, ତାକୁ ସଜାଇ ଲେଖିପାରିବା, ଖାଲି ସ୍ଥାନ ବି ପୂରଣ କରିପାରିବା। ଘରେ ଅଭ୍ୟାସ କରିବା। ରହୁଛି, ନମସ୍ତେ।